ମୋ ସହିତ ଖୋଲିବେ ଯଦି ଆପଣମାନଙ୍କ ଠାରେ ବାଇବଲ ଅଛି। ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 20 ପଦ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇବେ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ ସହିତ ଭୋଜନ କରିବ।
ଯେତେବେଳେ ବାକ୍ୟ ପଢିଲୁ ଯେ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବେ। ମାନେ ସେ କଣ କରୁଅଛନ୍ତି କି ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛନ୍ତି, ନାଇଁ କି? ଦ୍ୱାର ବନ୍ଦ ଅଛି। ଦ୍ୱାର ଖୋଲା ଥିଲେ ତ ସିଧା ପଶି ଯାଇଥାନ୍ତେ। ପୁଣି ଦ୍ୱାର ବନ୍ଦ ଅଛି, ଏଥିପାଇଁ ସେ କଣ କରୁଅଛନ୍ତି? ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛନ୍ତି, କାରଣ ଦ୍ୱାର ବନ୍ଦ ଅଛି। ଯଦି କେହି ତାଙ୍କର ସେଇ ସ୍ୱର ଶୁଣି ଯିଏ କଣ କରିବ, ଦ୍ୱାର ଖୋଲିଦେବ, ତେବେ କଣ ହେବ? ସେ ତାଙ୍କର ନିକଟକୁ ଯିବେ ଆଉ ତାଙ୍କର ସହିତ ଭୋଜନ କରିବେ ଆଉ ସେ ମଧ୍ୟ ତାଙ୍କର ସହିତ ଭୋଜନ କରିବେ। Hallelujah, Praise the Lord. ଏଇ ବିଷୟ ମନେ ରଖିଥାନ୍ତୁ। ଏ ବିଷୟକୁ ପୁନର୍ବାର ଶେଷ ସମୟରେ ଆଉ ଥରେ ଏ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ବିଷୟ ନେଇ ଆସୁଛି, ଏ ବାକ୍ୟକୁ ଟିକେ ରିଲେଟେଡ କରିକି ଆମେ ସେ ବାକ୍ୟକୁ ଶୁଣିବା। ଯେତେବେଳେ ସମସ୍ତ ବିଷୟ ଆଲୋଚନା କରିବା ବା କରିବାକୁ ଯାଉଅଛୁ, ପ୍ରଥମେ ଆମେ ଦେଖିବା ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ 25 ଡିସେମ୍ବରରେ ନୁହଁ, ହଁ ନା ନାଇଁ? ହଁ, ଯାହା ବି ହଉ, ତ ଆସନ୍ତୁ ସେ ସମସ୍ତ ବିଷୟ ନେଇ ଟିକେ ଅଳ୍ପ ସମୟ ଧରି ଆଲୋଚନା କରିବା। ହିଷ୍ଟ୍ରିକୁ ଯାଇ, ମାନେ ଇତିହାସ, ପୂର୍ବ କାଳର ଇତିହାସକୁ ଯାଇ ଆଲୋଚନା କରିବା ଯେ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ? ଜନ୍ମ ଗ୍ରହଣ କରିଥିଲେ, ସତ କଥା, କିନ୍ତୁ କୋଉ ମାସରେ ଜନ୍ମ ହେଇଥିଲେ, କେବେ ଜନ୍ମ ହେଇଥିଲେ, ନାଇଁ କି, ସେ ବିଷୟ ଆମେ ଜାଣିପାରିନୁ ଏପର୍ଯ୍ୟନ୍ତ, କାରଣ ସେ ସମସ୍ତ ବିଷୟ ବାଇବଲରେ ମଧ୍ୟ ଲେଖାଯାଏ ନାହିଁ। ତ ଆସନ୍ତୁ ଦେଖିବା, ଯୋଉଟା କି ପ୍ରଥମ ପ୍ରଶ୍ନ ହଉଛି, ଏଇ ଯୋଉ ଖ୍ରୀଷ୍ଟମାସ ବା ବଡ଼ଦିନ ବାଇବଲରୁ ଆଧାରିତ କି? ବାଇବଲରେ ଲେଖାଯାଇଛି ଖ୍ରୀଷ୍ଟମାସ ପାଳନ କର, ହେ ମୋହର ପ୍ରିୟର ଦାସ ଦାସୀ ମାନେ, ଆସ, ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖରେ ହେଲା, ଏଥିପାଇଁ ସେ ଜନ୍ମଦିନ ପାଳନ କର କହିକି ଲେଖା ଅଛି କି? ନାଇଁ। କିନ୍ତୁ ଆମେ ପାଳନ କରୁ, ହଁ ନା ନାଇଁ? ତ ଆସନ୍ତୁ ସେ ବିଷୟ ଆମେ ଆଲୋଚନା କରିବା। କିଛି ଲୋକ କହନ୍ତି, କଣ ବୋଲି କହନ୍ତି କି ଏଇ ଯୋଉ ଖ୍ରୀଷ୍ଟମାସ ବାଇବଲରେ ଲେଖାଯାଏ ନାହିଁ। ସତ କଥା, ବାଇବଲରେ ମଧ୍ୟ ଲେଖାଯାଏ ନାହିଁ, ଯୋଉଟା କି ଆମେ ସେଇ ଦିନକୁ ହିଁ ଦାବି କରିକି ଆମେ କଣ କରିପାରିବା? ଖ୍ରୀଷ୍ଟମାସକୁ ପାଳନ କରିବା। କିନ୍ତୁ ଆମେ ପାଳନ କରୁଛୁ ନା ନାଇଁ? କରୁଛୁ, କିନ୍ତୁ ବାଇବଲରେ ଲେଖା ହେଇନି, ହଁ ନା ନାଇଁ? ହେଇନି। ଯାହା ବି ହଉ, ଆଉ ଅନ୍ୟମାନେ କହନ୍ତି, କଣ କହନ୍ତି କି ଏଇ ଯୋଉ ଖ୍ରୀଷ୍ଟମାସ ପର୍ବ ଏହା ଖ୍ରୀଷ୍ଟିଆନ ଲୋକମାନେ ପାଳନ କରନ୍ତି, କିନ୍ତୁ ଏହା ଗୋଟେ ଅନ୍ୟ ଜାତିର ପର୍ବ ବୋଲିକି ସେମାନେ କହିଥାନ୍ତି। ଅନ୍ୟ ଜାତିର ପର୍ବ ବୋଲି କିଛି ଲୋକ କହିଥାନ୍ତି। କିଛି ଲୋକ କହିଥାନ୍ତି ବାଇବଲରେ ଲେଖା ହେଇନି। ଆଉ କିଛି ଲୋକ କହନ୍ତି କଣ, ଏହା ଏକ ଅନ୍ୟ ଜାତିର ପର୍ବ ବୋଲି। ଏଇ ଯୋଉ ଅନ୍ୟ ଜାତିର ପର୍ବ ବୋଲିକି ଯୋଉ କହନ୍ତି, ସେଇଟା ହଉଛି କଣ, ସେଟୁର୍ନେଲିଆ ଫେଷ୍ଟିଭାଲ କହିକି ଗୋଟେ ପର୍ବ ଅଛି। ସେ ପର୍ବର ନାମ ହେଲା ସେଟୁର୍ନେଲିଆ ଫେଷ୍ଟିଭାଲ, ଯୋଉଟା କି ରୋମୀୟ ଲୋକମାନେ ପାଳନ କରୁଥିଲେ। ସେ ସମୟରେ ସେମାନେ କଣ କରୁଥିଲେ? ସେ ସେଟୁର୍ନେଲିଆ ଫେଷ୍ଟିଭାଲରେ ସେମାନେ, ଆମେ ଯେମିତି ଖ୍ରୀଷ୍ଟମାସ ପାଳନ କରୁଛୁ ନାଇଁ କି, ପିଠା ପଣା ଯାହା ବି କିଛି ମିଠା ଜିନିଷ ଗୁଡାକ ଅଛି, ଆନନ୍ଦର ସେ ସମସ୍ତ ବିଷୟ କଣ କରି ଘରେ ବନାଇ ନାଇଁ କି, ପଡୋଶା ପଡୋଶାକୁ ଦେଇ ଟିକେ ଟିକେ ବାଣ୍ଟି ତାଙ୍କେ ଦେଲେ ଦିଅନ୍ତୁ, ନହେଲେ ନାହିଁ ସିନା ଆମଟା ଟିକେ ସେମାନେ ଟିକେ ଚାଖି ଦିଅନ୍ତୁ କହିକି ଆମେ ସେମାନଙ୍କୁ ଦେଇ ସେମାନଙ୍କର ମୁଖ ସ୍ୱାଦ କରିଦେଇଥାଉ, ନାଇଁ କି? ସେମ୍ ସେହିପରି ଭାବେ ଆରମ୍ଭର ସହିତ ସେଇ ସେଟୁର୍ନେଲିଆ ଫେଷ୍ଟିଭାଲ ରୋମୀୟ ଲୋକମାନେ ପାଳନ କରୁଥିଲେ। ସେଇ ପର୍ବ ଠାରୁ କଣ ଅଛି କି ଅଧିକ ପଢା ଲେଖା ଲୋକମାନେ ସେମାନେ ବିଶ୍ୱାସ କରନ୍ତି ଯେ ଏଇ ଯୋଉ ସେଟୁର୍ନେଲିଆ ଫେଷ୍ଟିଭାଲ ଅଛି, ଏଇ ଫେଷ୍ଟିଭାଲକୁ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟମାସ ଭାବେ ପାଳନ କରୁଅଛନ୍ତି କହିକି ସେମାନେ କହିଥାନ୍ତି। ଏମିତି ସେ ବିଷୟ ଯେତେବେଳେ ଆଲୋଚନା କରୁ, ପରେ ପରେ ଯେତେବେଳେ ଆମେ ପ୍ରାଚୀନ କାଳୀନ ମଣ୍ଡଳୀର ଲୋକମାନଙ୍କ ବା ସେମାନଙ୍କର ଇତିହାସ ଯଦି ଆମେ ଆଲୋଚନା କରିବା, ତ ସେଠି କଣ ଅଛି କି ପ୍ରେରିତ ମାନଙ୍କ ମରଣ ପରେ ବା ଯୀଶୁ ଖ୍ରୀଷ୍ଟ ଯେଉଁମାନଙ୍କୁ ପ୍ରେରଣ କରିଥିଲେ ସେମାନଙ୍କର ମରଣ ପରେ ପରେ କୋଉମାନେ ବାହାରିଲେ? ଏର୍ଲି ଚର୍ଚ୍ଚ ଫାଦର ଗୁଡାକ ବାହାରିଲେ। ମାନେ ଚର୍ଚ୍ଚ ଫାଦର କହିକି ସେଇ ସମୟରେ କୁହାଯାଉଥିଲା। ଚର୍ଚ୍ଚ ଫାଦର ଯେଉଁମାନେ କି ଚର୍ଚ୍ଚ ଚଳାଉଥିଲେ। ସେଇ ସମୟରେ କଣ ହେଇଛି କି ପ୍ରେରିତ ମାନଙ୍କର ମରଣ ପରେ ପରେ ଏଇ ଯୋଉ ଏର୍ଲି ଚର୍ଚ୍ଚ ଫାଦର ଗୁଡାକ ଥିଲେ, ଏର୍ଲି ଚର୍ଚ୍ଚ ମାନେ ପୂର୍ବ କାଳର ଚର୍ଚ୍ଚ ଫାଦର ଗୁଡାକ ଯୋଉମାନେ ଥିଲେ, ଏମାନେ କଣ କରୁଥିଲେ କି ମଣ୍ଡଳୀ ଗୁଡାକ କଣ କରୁଥିଲେ କି ମଣ୍ଡଳୀକୁ ବହୁତ ପରିମାଣରେ ସେମାନେ ବଢେଇବା ପାଇଁ କହିକି ସେମାନେ ଚେଷ୍ଟା କରୁଥିଲେ। ଏଥିପାଇଁ ସେମାନେ ଅଧିକ ପଢି ସେମାନେ କଣ କଲେ, ଦୁଇ ଜଣ ଥିଲେ ଯୋଉମାନଙ୍କର ନାମ କି ତାର୍ତୁଲିଆନ ଆଉ ଆଇରାନିୟସ କହିକି ଦୁଇ ଜଣଙ୍କର ନାମ ଥିଲା, ତାର୍ତୁଲିଆନ ଆଉ ଆଇରାନିୟସ। ଏମାନେ ଦୁଇ ଜଣ କଣ ଅଧିକ ପାଠ ପଢି, ଅଧିକ ସେ ବିଷୟରେ ପଢି, ନାଇଁ କି, ଯୋଉଟା କି ଆମେ କହୁ ମନ୍ଦ ଶିକ୍ଷା ବା ରଙ୍ଗ ଡକ୍ଟ୍ରିନ ବୋଲିକି ଯାହା ଆମେ କହିଥାଉ, ସେ ସମସ୍ତ ବିଷୟ ଚର୍ଚ୍ଚ ମାନଙ୍କ ଠାରୁ ଦୂର କରିଦେଲେ, ଉତ୍ତମ ଶିକ୍ଷା ଲୋକମାନଙ୍କୁ ଦେଇଦେଲେ। ଆଉ ସେମାନେ କଣ କରୁଥିଲେ କି ଅଧିକ ଯେତେବେଳେ ଜ୍ଞାନ ପାଇଲେ, ସେମାନେ ବିଭିନ୍ନ ପ୍ରକାର ଭାବେ ସେମାନେ କଣ କଲେ କି ପୁସ୍ତକ ଗୁଡାକ ମଧ୍ୟ ସେମାନେ ଲେଖିଲେ। ସେମାନଙ୍କ ପାଖରେ ଅନେକ ପ୍ରକାରର ଜ୍ଞାନ ଅଛି, ସେମାନେ ଅନେକ ପୁସ୍ତକ ଲେଖି ଅଛନ୍ତି। ସେମାନଙ୍କ ପାଖରେ ରଙ୍ଗ ଡକ୍ଟ୍ରିନ ଗୁଡାକ ବାହାର କରିବା ପାଇଁ ସେମାନେ ଅନେକ ପ୍ରକାରର ଶିକ୍ଷା ମଧ୍ୟ ଗ୍ରହଣ କଲେ। କିନ୍ତୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟ ନେଇ ସେମାନେ ଲେଖିପାରିଲେ ନାହିଁ, ଯୋଉଟା କି ଏର୍ଲି ଚର୍ଚ୍ଚ ଫାଦର ମାନେ ଥିଲେ। ଏଥିପାଇଁ ଲେଖିପାରିଲେ ନାହିଁ, କାରଣ ମୁଁ ଭାବୁଛି ଯେ ବୋଧେ ହୋଇପାରେ ପୂର୍ବ କାଳରୁ ହିଁ ସେଇ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟ ନେଇ ଫୁଲ ଡିଟେଲରେ ନଥିଲା ବା କେହି ବି ପାଇପାରିଲେ ନାହିଁ। ଏଥିପାଇଁ ସେମାନେ ଅନେକ ପାଠ ପଢିଲେ, ଅନେକ ଜ୍ଞାନ ସେମାନଙ୍କ ପାଖରେ ପହଞ୍ଚିଲା, ନାକି ଅନେକ ପ୍ରକାରର ଶିକ୍ଷା ଦେଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟ ଫୁଲ ଡିଟେଲରେ ସେମାନେ ଦେଇପାରିଲେ ନାହିଁ। ଯଦି ଆଉ ଆଲୋଚନା କରିବା କଣ କି ଏଇ ଯୋଉ ଚାରୋଟି ଗସ୍ପଲ ବିଷୟ ନେଇ ଏଠାରେ ଯେତେବେଳେ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟ ନେଇ, ଯୀଶୁ ଖ୍ରୀଷ୍ଟଙ୍କର ନାଇଁ କି ତାଙ୍କର ଶିକ୍ଷା ବିଷୟ ନେଇ, ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ସେଇ ଅନେକ ପ୍ରକାରର ଚମତ୍କାର ବିଷୟ ନେଇ, ସେ ସମସ୍ତ ବିଷୟ ନେଇ ଆଟଲିଷ୍ଟ 90% ପର୍ଯ୍ୟନ୍ତ ଫୁଲ ଡିଟେଲରେ ସେଠି ଆମେ ଦେଖିବାକୁ ପାଉଛୁ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ତାରିଖ ଆମେ ସେଠି ପାଉନୁ। ଲେଖା ଅଛି କି ନାଇଁ? ସେଠି ଆମେ ସେ ବିଷୟ ନେଇ ଆମେ ପାଇପାରିବା ନାହିଁ, କାରଣ ବୋଧେ ଜନ୍ମଦିନ ବା ଜନ୍ମ ବିଷୟରେ ବୋଧେ ଏତେ ଜଣା ନଥିଲା ଯେଉଁମାନେ ସେ ସୁସମାଚାର ଲେଖିଥିଲେ। ଯଦି ଜାଣିଥାନ୍ତେ ତେବେ ତାରିଖର ସହିତ ସେଠି ଲେଖିଦେଇଥାନ୍ତେ। ନାଇଁ ସାର୍, ସେ ସମୟରେ ତାରିଖ ସେତେ ଗୁରୁତ୍ୱ ଦଉନଥିଲେ। ଯଦି ଗୁରୁତ୍ୱ ଦେଉନଥିଲେ ତେବେ ନୋହ ଯେତେବେଳେ ଜାହାଜ ବନେଇଲା, ଦ୍ୱିତୀୟ ମାସର 17 ଦିନରେ ବନେଇଲା, ନାଇଁ କି? ଦ୍ୱିତୀୟ ମାସର 27 ତାରିଖରେ ସେମାନେ କଣ କଲେ? ଜାହାଜରୁ ବାହାରିଲେ। ଏମିତିକି ସେଇ ନହ ମାନେ ପୂର୍ବ ପୁରାତନ ନିୟମର ପ୍ରଥମ ପୁସ୍ତକରେ ହିଁ ସେ ସମସ୍ତ ବିଷୟ ଲେଖା ଅଛି। ତେବେ ନୂତନ ନିୟମକୁ ଯେତେବେଳେ ଆସୁଅଛୁ, ତେବେ ସେଇ ସମୟରେ ମଧ୍ୟ ତାରିଖ ଗୁଡାକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏଇ ଯୋଉ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟ ନେଇ ତାଙ୍କର ତାରିଖ କଣ ପାଇଁ ସେଠି ଦିଆଗଲା ନାହିଁ? ମୁଁ ପ୍ରଥମ ପ୍ରଶ୍ନ ଏଠି ଦେଇଥିଲି ଏ ସମସ୍ତ ବିଷୟ ପାଇଁ, ଭୁଲିବେ ନାହିଁ ଯେ ଏଇ ଯୋଉ ଖ୍ରୀଷ୍ଟମାସ ପର୍ବ ବାଇବଲରୁ ଆଧାରିତ କି? ଏହି ପ୍ରଶ୍ନକୁ ନେଇ ଏ ସମସ୍ତ ବିଷୟ ଆମେ ଶୁଣୁଅଛୁ। ଯେତେବେଳେ ଏଇ ଚାରୋଟି ଗସ୍ପଲ ତ ଗଲା, ତାପରେ ପରେ କଣ ହେଲା? ଯୀଶୁ ଖ୍ରୀଷ୍ଟ ଆସିଲେ, ତାଙ୍କର ମରଣ ହେଲା, ତାଙ୍କର ମରଣ ପରେ ପୁନରୁତ୍ଥାନ ହେଲେ, ତାଙ୍କେ ପଳେଇଲେ। ତାପରେ ପରେ ପାଖାପାଖି 200 ବର୍ଷ ପରେ କଣ ହେଲା? ଏଇ ଖ୍ରୀଷ୍ଟମାସ ବା ଖ୍ରୀଷ୍ଟମାସ କହିକି ଯାହା ଆମେ କହୁ, ଖ୍ରୀଷ୍ଟମାସକୁ ଏହା ପାଳନ କରାଗଲା। କେତେ ବର୍ଷ ପରେ? 200 ବର୍ଷ ପରେ ଏହା ପାଳନ କରାଗଲା। କିନ୍ତୁ ସେହି ସମୟ, ଯୋଉ ସମୟରେ ପାଳନ କରାଗଲା, 25 ଡିସେମ୍ବରରେ କିନ୍ତୁ ପାଳନ କରାଗଲା ନାହିଁ। ତାର ଡେଟ୍, ତାର ତାରିଖ ଅନ୍ୟ ସମୟ ଥିଲା। କେମିତି ଅନ୍ୟ ସମୟ ଥିଲା? ମିଶରର ଜଣେ ଐତିହାସିକ ଥିଲେ, ଯାହାର ନାମ କି କ୍ଲେମେଣ୍ଟ ଅଫ ଆଲେକ୍ଜାଣ୍ଡ୍ରିଆନ କହିକି ଜଣେ ବ୍ୟକ୍ତି ଥିଲେ, ଯିଏକି ମିଶର ଦେଶର ଐତିହାସିକ। ସେ କଣ କଲେ? ଅଧିକ ପାଠ ପଢିଲା ପରେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟ ନେଇ ଅଧିକ ଚିନ୍ତା କଲା ପରେ ପରେ ସେ କଣ କଲେ? କିଛି ଡେଟ୍ କୁ ସେ ମେନସନ କରିକି କହିଲେ ଯେ ଏହି ତାରିଖରେ ବୋଧେ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଥିବେ। କୋଉ ସେ ତାରିଖ? ଏପ୍ରିଲ ମାସ 25 ତାରିଖ, 20 ତାରିଖ, ମେ ମାସ 20 ତାରିଖ, ଅଗଷ୍ଟ ମାସ 28 ତାରିଖ। ଏଇ ତିନୋଟି ତାରିଖ ଦେଇ ସେ କ୍ଲେମେଣ୍ଟ ଅଫ ଆଲେକ୍ଜାଣ୍ଡ୍ରିଆନ, ଯିଏ କି ମିଶରର ଐତିହାସିକ, ଇଏ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ତାରିଖକୁ ମେନସନ କରିକି ରଖିଥିଲେ ବା ଅନ୍ୟମାନଙ୍କୁ ଜଣେଇଥିଲେ ଯେ ଏଇ ତାରିଖରେ ବୋଧେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିବେ କହିକି। ଯଦି ସେଇ ସମୟରେ ଏଇ ତିନୋଟି ତାରିଖ ଯୋଉ ଆମର କ୍ଲେମେଣ୍ଟ ଅଫ ଆଲେକ୍ଜାଣ୍ଡ୍ରିଆନ ତାଙ୍କେ ମେନସନ କରିଥିଲେ, ସେଇ ତାରିଖରେ ପାଳନ ମଧ୍ୟ କରାଯାଉଥିଲା, ତେବେ ବର୍ତ୍ତମାନ କଣ ପାଇଁ 25 ଡିସେମ୍ବରରେ ପାଳନ କରୁଅଛନ୍ତି? 200 ବର୍ଷ ସମୟରେ ତାହା ଘଟିଥିଲା। ଯେତେବେଳେ 400 ବର୍ଷ ହେଲା ଯୀଶୁଖ୍ରୀଷ୍ଟଙ୍କର ମରଣ ପରେ ପରେ, 400 ବର୍ଷ ପରେ, ସେଇ ସମୟରେ ରୋମାନ କାଥଲିକ ଲୋକମାନେ ଚାରିଆଡେ ସ୍ପ୍ରେଡ ଆଉଟ ହେଇଥିଲେ, ନାଇଁ କି? ରୋମିଓ ସେଇ ସମୟରେ କାଥଲିକ ଲୋକମାନେ ଚାରି ପାଖରେ ଥିଲେ। ତ ସଙ୍ଗେ ସଙ୍ଗେ ଅର୍ଥୋଡକ୍ସ ଲୋକମାନେ ମଧ୍ୟ ଥିଲେ। ସେମାନେ ସମସ୍ତେ ପୂର୍ବ ଠାରୁ ପଶ୍ଚିମ ପର୍ଯ୍ୟନ୍ତ ଚାରି ପାଖରେ ସେମାନେ ପୁରା କଣ ହେଇଯାଇଥିଲେ? ବ୍ୟାପି ଯାଇଥିଲେ। ସେମାନେ କଣ କରୁଥିଲେ ଏହି 400 ବର୍ଷ ସମୟରେ କି ରୋମାନ କାଥଲିକ ଲୋକମାନେ 25 ଡିସେମ୍ବରକୁ ସେମାନେ ପାଳନ କରିବାଟା ଆରମ୍ଭ କଲେ। ତାପରେ ଏଇ ଯୋଉ ଅର୍ଥୋଡକ୍ସ ଲୋକମାନେ ଥିଲେ, ଜାନୁଆରୀ 6 ତାରିଖରେ ସେମାନେ ପାଳନ କରୁଥିଲେ। ତେବେ ଆଉ ଥରେ ପୁନର୍ବାର ଏଠି ଉଠୁଛି, କେମିତି ସେ 25 ଡିସେମ୍ବର ଆସିଲା? କାରଣ ଯେତେବେଳେ ଏଇ ରୋମାନ କାଥଲିକ ଲୋକମାନଙ୍କର ମିନିଷ୍ଟ୍ରି ଯେତେବେଳେ ଅଧିକରୁ ଅଧିକ ବଢିଗଲା, ତେବେ ସେମାନେ କଣ କଲେ? 25 ଡିସେମ୍ବରରେ ହିଁ ପାଳନ କରୁଥିଲେ। ତ ଆମେ ଯେତେବେଳେ ସେମାନେ ସ୍ପ୍ରେଡ ଆଉଟ ଚାରି ପାଖରେ ଆଉ ବ୍ୟାପି ଗଲେ, ସେମାନେ କଣ କଲେ? ଯିଏ ଯୁଆଡେ ରହୁନା କାହିଁକି, ସେ 25 ଡିସେମ୍ବରକୁ ପାଳନ କଲେ। ଯେତେବେଳେ ସେଇ ରୋମାନ କାଥଲିକ ଲୋକମାନେ ଯେତେବେଳେ ଚାରିଆଡେ ସ୍ପ୍ରେଡ ଆଉଟ ହେଲେ, ତ ଏଇ 25 ଡିସେମ୍ବରକୁ କଣ କରାଗଲା? ପାଳନ କରାଗଲା। ତ ଏହିପରି ଭାବେ ଧୀରେ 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 ହେଇକି ସାରା ଜଗତରେ କଣ ହେଲା? 25 ଡିସେମ୍ବର ପାଳନ କରାଗଲା। କିନ୍ତୁ ଆର୍ମାନିଆ କହିକି ଗୋଟିଏ ଜାଗା ଅଛି, ଯାହାକି ଅର୍ଥୋଡକ୍ସ ଲୋକମାନେ ଜାନୁଆରୀ 6 ତାରିଖରେ ପାଳନ କରୁଥିଲେ। ସେହିପରି ଭାବେ ଏଇ ଆର୍ମାନିଆରେ ଜାନୁଆରୀ 6 ତାରିଖରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କଣ କରୁଛନ୍ତି? ଯୀଶୁଙ୍କର ଜନ୍ମଦିନକୁ ପାଳନ କରୁଅଛନ୍ତି। ଏହା ବାଇବଲରୁ ଆଧାରିତ କି 25 ଡିସେମ୍ବର ଯୀଶୁଙ୍କର ଜନ୍ମଦିନ? ନାଇଁ। ତେବେ ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ଠାରେ ଆସିବ ଯେ ଯଦି ଏହି ଖ୍ରୀଷ୍ଟମାସ ପର୍ବ 25th ଯୋଉ ଆସୁଛି, ଏହା ଯୋଉ ପାଳନ କରୁଅଛୁ, ଏହା ଯଦି ବାଇବଲରୁ ଆଧାରିତ ନାହିଁ, ଏହା ଯଦି ଅନ୍ୟମାନେ କହନ୍ତି ଅନ୍ୟ ଜାତିର ପର୍ବ, ତେବେ ଏହା ପାଳନ କରିବା ଉଚିତ କି? ଦ୍ୱିତୀୟ ପ୍ରଶ୍ନ ହେଲା, ଏଇ ଯୋଉ ଖ୍ରୀଷ୍ଟମାସ ପର୍ବ ଆମ୍ଭମାନଙ୍କୁ ପାଳନ କରିବା ଉଚିତ କି? I don't know, but let's see. ଆସ ଦେଖିବା, ଏଇ ଯୋଉ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ଉଚିତ କି ନାଇଁ। It's depend on you. ଏହା ଆପଣମାନଙ୍କ ଠାରେ ନିର୍ଭର କରେ। ଆପଣମାନଙ୍କ ଠାରେ, ଆପଣ ପାଳନ କରିବେ କି ନ କରିବେ, ସେଟା ଆପଣମାନଙ୍କର ଇଚ୍ଛା। ଏହି ପର୍ବକୁ ଆମ୍ଭମାନଙ୍କୁ ପାଳନ କରିବା ଉଚିତ କି? କରିନ୍ଥୀୟ ମଣ୍ଡଳୀରେ ଯେତେବେଳେ କରିନ୍ଥୀୟ ବିଷୟ ନେଇ ଆମେ ଆଲୋଚନା କରିବା, କରିନ୍ଥୀୟରେ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀରୁ ଲେଖୁଛନ୍ତି, ଦିଟା ପୁସ୍ତକ ଲେଖିଲେ, ପ୍ରଥମ କରିନ୍ଥୀୟ ଆଉ ଦ୍ୱିତୀୟ କରିନ୍ଥୀୟ। ଯେତେବେଳେ ଲେଖିଲେ, ଲେଖୁ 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 କଣ ହେଲା କି ପ୍ରଥମ କରିନ୍ଥୀୟ 10ର 31 ପଦରେ ଯେତେବେଳେ ଲେଖିଦେଲେ, କଣ କହିକି ଲେଖିଲେ କି "Whatever you do, do for the Lord." ଯାହା ବି କିଛି ତମେ କରିବ, କେବଳ ପ୍ରଭୁଙ୍କ ନିମନ୍ତେ ହିଁ କର କହିକି ଲେଖା ଅଛି। ଯଦି ଖ୍ରୀଷ୍ଟମାସ ପାଳନ କରିବ ତ ନୋ ପ୍ରୋବ୍ଲେମ, ଯଦି ନ କରିବ ତ ବି ନୋ ପ୍ରୋବ୍ଲେମ। କିନ୍ତୁ ଲେଖା ଅଛି ଏଠି, କଣ ଲେଖା ଅଛି? ଯାହା ବି କିଛି କର, କେବଳ ପ୍ରଭୁଙ୍କର ନିମନ୍ତେ କର, ପ୍ରଭୁଙ୍କର ଗୌରବ ନିମନ୍ତେ ହିଁ କର। ତ ଆପଣମାନଙ୍କୁ ସ୍ମଲ କ୍ୱେଶ୍ଚିନ୍, ଏହା ପାଳନ କରିବା ଦ୍ୱାରା ପ୍ରଭୁଙ୍କର ଗୌରବ ହେଉଛି ନା ନାଇଁ, ସେ ବିଷୟ ଆଲୋଚନା କରିବା ଆବଶ୍ୟକ ଅଟେ ଯେ ପ୍ରଭୁଙ୍କ ନିମନ୍ତେ ହିଁ ଆମ୍ଭମାନଙ୍କୁ କରିବା ଆବଶ୍ୟକ ଅଟେ। ଯଦି ପାଳନ କରୁନୁ, ତେବେ ନ କରିଲେ ମଧ୍ୟ ପ୍ରଭୁଙ୍କର ଗୌରବ ହେଉଛି କି? କରିଲେ ମଧ୍ୟ ପ୍ରଭୁଙ୍କର ଗୌରବ ହେଉଛି କି? ସେ ବିଷୟ ଆଲୋଚନା କରିବା ଆବଶ୍ୟକ ଅଟେ। ଆଉ କେମିତି ଆଉ ଗୋଟେ ବିଷୟ ଆଲୋଚନା କରିବା, ଏହା ଆମ୍ଭମାନଙ୍କୁ ପାଳନ କରିବା ଉଚିତ କି ନାଇଁ କି? ବିଭିନ୍ନ ପ୍ରକାରର କଲେଜ ଗୁଡାକ ଅଛି, ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଶିକ୍ଷା ଗୁଡାକ ଦେଉଛନ୍ତି, ନାଇଁ କି? କିନ୍ତୁ ସେମାନେ ବାହାରକୁ ଯାଇକି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ କହିବା ପାଇଁ ବା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟ ପ୍ରଚାର କରିବା ପାଇଁ ସେମାନେ ସୁଯୋଗ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାରର ଅନେକ ବାଇବଲ କଲେଜ ଅଛି, ସମସ୍ତେ ଏଇ ସମୟରେ ଯାଇକି ପ୍ରଚାର କରୁଛନ୍ତି ମାନେ ନୁହଁ। କିଛି ଅଛି, କିଛି ସଂସ୍ଥା ଗୁଡାକ ଅଛି, କିଛି ଜାଗାରେ ଲୋକମାନେ ଅଛନ୍ତି, ସେମାନେ ସେଇ ପ୍ରକାରର ସୁଯୋଗ ପାଉନାହାନ୍ତି ଯେ ସେମାନେ ଯାଇକି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟ ନେଇ ସେମାନେ କଣ କରିବେ? ପ୍ରଚାର କରିବେ। କିନ୍ତୁ ପ୍ରଚାର କରିବା ଆବଶ୍ୟକ ଅଟେ। କୋଉ ବିଷୟ ପ୍ରଚାର କରିବେ? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରିବା ଆବଶ୍ୟକ ଅଟେ। କେବେ ଯାଇ ପ୍ରଚାର କରିବେ? No timing, but this is the good opportunity for us. କିନ୍ତୁ ଏଇ ଯୋଉ ସମୟ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ଯୋଉ ସମୟ ଆସୁଛି, ଏହା ହଉଛି ବହୁତ ସୁବର୍ଣ୍ଣ ସୁଯୋଗ ଅଟେ। ଯଦି କହିବା ଗୋଲ୍ଡେନ ଅପରଚୁନିଟି ଫର ଅସ୍, ଏହା ବହୁତ ସୁନ୍ଦର ସୁଯୋଗ ଅଟେ ଆମ୍ଭମାନଙ୍କ ପାଇଁ ଯେ ଏଇ ସମୟରେ କଣ କରିବା ଆବଶ୍ୟକ ଅଟେ କି ଆମ୍ଭମାନଙ୍କୁ ଯାଇ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟ ନେଇ ପ୍ରଚାର ଆମେ କରିପାରିବା। କେମିତି କହିବା ଆବଶ୍ୟକ ଯେ ଆସନ୍ତା ଦିନ ମାନଙ୍କରେ ଯୀଶୁଙ୍କର ଜନ୍ମଦିନ ଆସୁଅଛି, ତ ସେଥିପାଇଁ କହିକି ଆମେ ତାଙ୍କର ବିଷୟରେ ଜଣେଇବା ପାଇଁ ଆସିଛୁ। ଆଉ ଏଇ ମାସରେ ବା ଏହି ସମୟରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ଆମ୍ଭମାନଙ୍କ ପାଇଁ ଜନ୍ମ ହେଇଥିଲେ, ଆଉ ତାଙ୍କର ସେବା କାର୍ଯ୍ୟ ଏମିତି ଚାଲିଥିଲା, ଆଉ ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁବରଣ ମଧ୍ୟ କଲେ କହିକି ଆମେ ଏଇ ସମୟ ଠାରୁ ଆରମ୍ଭ କରି ଆମେ ଏଇ ସମୟରେ ସମସ୍ତ ବିଷୟ ବର୍ଣ୍ଣନା କରି କଣ କରିପାରିବା? ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର ଆମେ କରିପାରିବା। ତାହା ହେଉଛି ଖ୍ରୀଷ୍ଟମାସର ପାଳନ ଅଟେ। ଯେତେବେଳେ ପାଳନ କରୁଛୁ, କେବଳ ଘରେ ରନ୍ଧାବଢା କରି, ପିଠାପଣା କରି, ନୂଆ ଡ୍ରେସ ପିନ୍ଧି, ନାଚ ଗୀତ ଗାଇ, ଡ୍ୟାନ୍ସ କରି ସେମିତି କରି ପାଳନ କରିବା ଅପେକ୍ଷା ଯୀଶୁଙ୍କର ଜନ୍ମଦିନ ବିଷୟ ନେଇ ଯଦି ଆମେ ପ୍ରଚାର କରିକି ଏବେଠାରୁ ଯଦି ଆରମ୍ଭ କରି ପ୍ରଚାର କରି ଯଦି ଆମେ ପାଳନ କରିବା, କେତେ ଉତ୍ତମ ଅଟେ। ତାହା ହେଉଛି ଖ୍ରୀଷ୍ଟମାସ ସେଲିବ୍ରେସନ, ତାହା ହେଉଛି ଯୀଶୁଙ୍କର ଜନ୍ମଦିନର ପର୍ବ। 25 ଡିସେମ୍ବର ବୋଲିକି ଲେଖା ହେଇନି କୋଉଠି, ଯାହାଫଳରେ ଆମେ ସେଇ ଦିନ ପାଳନ କରିବା। ଆଉ ଏମିତି ହିଁ ପାଳନ କରିବା। କେମିତି? ପିଠାପଣା କରି, ନୂଆ ଡ୍ରେସ ପିନ୍ଧି, ଗୀତ ଗାଇ, ନାଚ ଗୀତ କରି ହିଁ ପାଳନ କରିବା। କେବଳ ତାହା ନୁହଁ, ଯଦି ପାଳନ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣମାନେ ଯୀଶୁଙ୍କର ପ୍ରଚାର ସହିତ ଆପଣମାନେ ପାଳନ କରିପାରିବେ। କିଛି ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ଅଛି, କଣ କହିକି ଯେ ଖ୍ରୀଷ୍ଟମାସ ଅନ୍ୟ ଜାତିର ଫେଷ୍ଟିଭାଲ, ଯୋଉଟା କି ଆମେ ଦେଖିଲୁ। କୋଉ ଫେଷ୍ଟିଭାଲ ସେଟା? ସେଟୁର୍ଲିଆନ କହିକି ସେ ଫେଷ୍ଟିଭାଲର ନାମ ଏଇଟା। ଏଥିପାଇଁ ସେମାନେ କଣ କରନ୍ତି, ଏହା ତ ଅନ୍ୟ ଜାତିର ପର୍ବ, ଆମେ ପାଳନ ନ କଲେ ମଧ୍ୟ ଚଳିବ। ଯୋଉଟା କି ମୁଁ ଆପଣମାନଙ୍କୁ ଜଣେଇଦେଲି, ଏହା ଏକ ଅନ୍ୟ ଜାତିର ପର୍ବ କହିକି। ତ ସାର୍ ତ କହିଲେ ଅନ୍ୟ ଜାତିର ପର୍ବ, ସତ କଥା, ଅନ୍ୟ ଜାତିର ପର୍ବ ବାଇବଲରେ ବି ଲେଖା ହେଇନି, ଏ କଣ ପାଇଁ ପାଳନ କରିବା ନାଇଁ କି? ଏମିତି ମଧ୍ୟ ଚିନ୍ତାଧାରା ହୋଇଯାଏ। ଅନେକ ଲୋକ ଏଇ ପ୍ରକାର ଭାବେ ଭାବନ୍ତି ବା ଚିନ୍ତା କରନ୍ତି ଯେ ଏହା ଏକ ଅନ୍ୟ ଜାତିର ଫେଷ୍ଟିଭାଲ ବା ଅନ୍ୟ ଜାତିର ପର୍ବ ଅଟେ, ତେବେ ଆମକୁ କଣ ପାଇଁ ଆବଶ୍ୟକ ପାଳନ କରିବା? ପାଳନ କରିବାର ଉଚିତ ନାହିଁ କି? ଆରେ ତାଙ୍କର ପର୍ବ ହେଲେ କଣ ହେଲା, କିନ୍ତୁ ଆମେ ତ ପାଳନ କରୁଛୁ ଯୀଶୁଙ୍କର ଜନ୍ମଦିନ ବୋଲି, ନୋ ପ୍ରୋବ୍ଲେମ। ଏହା ଆପଣମାନଙ୍କର ନିର୍ଭର କରେ ଯେ ଆପଣମାନେ ପାଳନ କରିବେ ନା ନ କରିବେ। ଯଦି ଉଦାହରଣ ମୁଁ ଦେବା ପାଇଁ ଚାହେଁ, ସଣ୍ଡେ ଦିନ, ଆଜି କଣ ସଣ୍ଡେ, ସଣ୍ଡେରେ ଯେତେବେଳେ ଆମେ ଏ ସମସ୍ତ ବିଷୟ ଆଲୋଚନା କରୁଅଛୁ, ସଣ୍ଡେରେ ଆସିଲୁ ନାଇଁ କି, ପ୍ରଭୁଙ୍କର ଗୀତ ଗାଇଲୁ, ପ୍ରଶଂସା କଲୁ, ଗୌରବ କଲୁ, କେବେ ବାକ୍ୟ ମଧ୍ୟ ଶୁଣୁଛୁ। କୋଉ ଦିନ? ସଣ୍ଡେ ଦିନ। ଏଇ ଯୋଉ ସନ୍ କହିକି ପ୍ରଥମେ ଯୋଉ ଆସୁଛି, ଏଇ ସନ୍ ହଉଛି ଏହା ଅନ୍ୟ ଜାତିର ଲୋକମାନଙ୍କର ଦେବ ଦେବତା ମାନଙ୍କର ଭଗବାନଙ୍କର ନାମ ଅଟେ। ସନ୍ ଗଡ ନା ଶୁଣିଛ? ସନ୍ ଗଡ କହିକି ଅଛି। ଏହା ଯଦି ଅନ୍ୟ ଜାତିର ଦେବତା ମାନଙ୍କର ନାମ ଯଦି ଅଛି, ଏଇ ଯୋଉ ସନ୍ ଡେ କହିକି ଆମେ ମଧ୍ୟ ପାଳନ କରୁଛୁ, ତେବେ ଏଇ ସଣ୍ଡେକୁ ଅନ୍ୟ ଜାତିର ଦେବଦେବତା ମାନଙ୍କର ନାମ ବୋଲି କହିକି ଆମେ ସଣ୍ଡେକୁ ଛାଡି ଦେଇ ନାଇଁ କି କୋଉଦିନ ୱେଡନେସଡେ ରେ ଆମେ ଚର୍ଚ୍ଚ ଆସିକି କଣ କରିବା, ସଣ୍ଡେ ଟାଇପରେ ଆମେ କଲେ ହେବ କି? ହେବ, ଯଦି ଆମେ ଅନ୍ୟ ପ୍ରକାର ଭାବେ ଯଦି କରିବା। କିନ୍ତୁ ଆଜି ପରି ଆଜି ଯୋଉ ସଣ୍ଡେ କହିକି ପାଳନ କରୁ, ସେ ପ୍ରକାର ଭାବେ ହେବ କି? କେବେ ବି ହେଇପାରିବ ନାହିଁ। ସେମିତି ହିଁ ଯୋଉ ଅନ୍ୟ ଜାତିର ପର୍ବ ହେଲେ କଣ ହେଲା, ଆମେ ତ ପାଳନ କରୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବୋଲି, ନୋ ପ୍ରୋବ୍ଲେମ। ଫିର ବି ଏହା ଆପଣମାନଙ୍କ ଠାରେ ନିର୍ଭର କରେ ଯେ ଆପଣମାନେ ଏହା ପାଳନ କରିବେ ନା ନ କରିବେ, ଏହା ଆପଣମାନଙ୍କ ଠାରେ ନିର୍ଭର କରେ। ଯଦି ଏ ବିଷୟ ଆମେ ଆଲୋଚନା କରିବା, ବାଇବଲ ଆମ୍ଭମାନଙ୍କୁ କିଛି ବିଷୟରେ ବିରୋଧ କରିଥାଏ। କଣ ବିରୋଧ କରିଥାଏ? ଯେ ଆମେ ଯୋଉ ଖ୍ରୀଷ୍ଟମାସ ପାଳନ କରୁଅଛୁ, ସେଇ ସମୟରେ ସାଧାରଣ ଭାବେ ଆମେ ସମସ୍ତେ ଜାଣିଅଛୁ, କଣ ଜାଣିଅଛୁ ଯେ ଘରେ ଶୋଇ ଉଠୁ ଉଠୁ ଘର ଆଉ ଟିକେ ଆଗରୁ ତ ସଜେଇବାଟା ହେଇଯାଇଥିବ, କିନ୍ତୁ ପୁନର୍ବାର ସେଦିନ ଟିକେ ଆଉ ଥରେ ଭଲରେ ସଜେଇ ଦେଇଥାଉ ନାଇଁ କି? ସେଦିନ ଆମେ କଣ କରିଥାଉ?
କି ପିଠାପଣା କରିବାରେ ବ୍ୟସ୍ତ ହେଇଯାଇଥାଉ। ତାପରେ କଣ କରୁ କି ଗାଧା ପାଧା ସରେଇକି କଣ କରୁ? ନୂଆ ଡ୍ରେସ ପିନ୍ଧିକି ବାହାରକୁ ବାହାରି ପଡୁ। କଣ ପାଇଁ ବାହାରକୁ ବାହାରୁ? ପ୍ରଚାର କରିବାକୁ ନୁହଁ, ଆମର ଡ୍ରେସ ଦେଖେଇବାକୁ ଯେ ମୋର ଏ ବର୍ଷର ନୂଆ ଡ୍ରେସ ଏଇଟା ବୋଲିକି ଏଇଟା ହୁଏ। କିନ୍ତୁ ଯେତେବେଳେ ଆଉ ଆଲୋଚନା କରିବା ଖ୍ରୀଷ୍ଟମାସକୁ, ସେ ସନ୍ଧ୍ୟା ସମୟରେ କଣ ହେବ କି ମସ୍ତ ମସ୍ତ ଗୀତ ଗୁଡାକ ବାଜିବ ସାହିରେ, ନାଇଁ କି? ଆମର ନିଜ ନିଜର କଲୋନୀରେ କଣ ହେବ? ବଢିଆ ବଢିଆ ଗୀତ ଗୁଡାକ ବାଜିବ। ସେଇ ସମୟରେ ଏ ଡ୍ୟାନ୍ସ, ବିଭିନ୍ନ ପ୍ରକାରର ଡ୍ୟାନ୍ସ, ବେଳେ ବେଳେ ଏଗୁଡାକ ସମସ୍ତ ବିଷୟ ହୋଇଥାଏ। ତ ଏଇ ସମସ୍ତ ବିଷୟ ନେଇ କଣ କହେ ବାଇବଲ? ଏଇ ସମସ୍ତ ବିଷୟ ନେଇ ବିରୋଧ କରେ। କଣ କହିକି ବିରୋଧ କରେ? ଯେ ଲେଖା ଅଛି, ଯେ ପଢିଲୁ, ଯାହା ବି କିଛି କର, ପ୍ରଭୁଙ୍କର ଗୌରବ ନିମନ୍ତେ ହିଁ କର, ପ୍ରଭୁଙ୍କ ନିମନ୍ତେ ହିଁ କର। ଯେ ଏଇ ଯୋଉ ବାଇବଲ ବିରୋଧ କରେ କଣ କହିକି? ଯେ ପ୍ରଭୁଙ୍କର ଯାହା ବି କିଛି କର, ପ୍ରଭୁଙ୍କର ମହିମା ନିମନ୍ତେ କର। ଯଦି ଆପଣମାନେ ଯାହା ବି କିଛି କରୁଛନ୍ତି, ସେ ସମସ୍ତ ବିଷୟ ନେଇ ପ୍ରଭୁଙ୍କର ଗୌରବ ହେଉଛି କି, ପ୍ରଭୁଙ୍କର ମହିମା ହେଉଛି କି, ଏଇ ବିଷୟ ଆଲୋଚନା କରିବା ନିହାତି ଆବଶ୍ୟକ ଅଟେ। ନିଜ ନିଜକୁ ପଚାରିବା ଆବଶ୍ୟକ ଅଟେ, ଯେତେବେଳେ ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ ଆନନ୍ଦର ସହିତ, ଯେ ଏ ସମସ୍ତ ବିଷୟ କରିବା ଫଳରେ ପ୍ରଭୁଙ୍କର ଗୌରବ ହେଉଛି କି? ଆମ୍ଭମାନଙ୍କୁ ସେ ବିଷୟ ନେଇ ଆଲୋଚନା କରିବା ଆବଶ୍ୟକ ଅଟେ। ଏ ଖ୍ରୀଷ୍ଟମାସ ପାଳନ କରିବା କି ଅନ୍ୟ ଜାତିର ଫେଷ୍ଟିଭାଲ ହେଲେ ଆମେ ନିଜେ ପାଳନ କରୁଛୁ ଯେ ଏଇ ଯୋଉ ପାଳନ କରୁଛୁ ଯେ ଅନ୍ୟମାନଙ୍କର ବା ଅନ୍ୟ ଦେବତାର ବା ଅନ୍ୟ ପ୍ରକାର ଭାବେ ପ୍ରଶଂସା ହେଉଛି କି? ପ୍ରଭୁଙ୍କର ନ ହେଇ ଅନ୍ୟ ବିଷୟ ପ୍ରତି ପ୍ରଶଂସା ହେଉଛି କି? ଏ ବିଷୟ ନେଇ ଆମେ ନିଜ ନିଜକୁ ପଚାରିବା ଆବଶ୍ୟକ ଅଟେ। ତ ଏଇ ପ୍ରଶ୍ନ ହେଉଛି, ଯୋଉ ପ୍ରଶ୍ନ କି ଏଇ ଖ୍ରୀଷ୍ଟମାସ ପାଳନ କରିବା ଉଚିତ କି? ତ ଏହା ଆପଣମାନଙ୍କ ଠାରେ ନିର୍ଭର କରେ, ଉଚିତ କରୁଛନ୍ତି ନା ନାଇଁ। ଯଦି ନାଇଁ ତ କିଛି ନାହିଁ, ଯଦି ହଁ ତେବେ କେମିତି କରୁଅଛନ୍ତି, ତାହା ଆପଣଙ୍କ ଠାରେ ନିର୍ଭର କରେ। ନିଜ ନିଜକୁ ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ ଯେ ଏଇ ପ୍ରକାର ଭାବେ ଯୋଉ ପାଳନ କରୁଅଛି, ଏଇ ସମସ୍ତ ବିଷୟ ପ୍ରଭୁଙ୍କର ଗୌରବ କରୁଛି କି? ଆମ୍ଭମାନଙ୍କୁ ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ। ତୃତୀୟ ପ୍ରଶ୍ନ ମୁଁ ଆପଣମାନଙ୍କ ଠାରେ ରଖିବା ପାଇଁ ଚାହେଁ, ଯଦି ଆପଣମାନେ ପାଳନ କରୁଅଛନ୍ତି ତ ତୃତୀୟ ପ୍ରଶ୍ନ ହେଲା, ଏଇ ଯୋଉ ଖ୍ରୀଷ୍ଟମାସକୁ କେମିତି ପାଳନ କରିବା ଆବଶ୍ୟକ ଅଟେ? ଖ୍ରୀଷ୍ଟମାସକୁ କେମିତି ପାଳନ କରିବା ଆବଶ୍ୟକ ଅଟେ? ପ୍ରଥମ ବିଷୟ ତ ଆମେ ଆଉ ପୂର୍ବରୁ ଦେଖିଥିଲୁ। କଣ କହିକି ଦେଖିଥିଲୁ ଯେ ଆମ୍ଭମାନଙ୍କୁ କଣ କରିବା ଆବଶ୍ୟକ ଅଟେ? ପ୍ରଭୁଙ୍କର ବାକ୍ୟର ସହିତ, ତାଙ୍କର ପ୍ରଚାରର ସହିତ ଆମ୍ଭମାନଙ୍କୁ କଣ କରିବା ଆବଶ୍ୟକ ଅଟେ? ଖ୍ରୀଷ୍ଟମାସ ପାଳନ କରିବା ଆବଶ୍ୟକ ଅଟେ। କିନ୍ତୁ କେମିତି ପାଳନ କରିବା ଆବଶ୍ୟକ ଅଟେ ଯେତେବେଳେ ପ୍ରଶ୍ନ ଆସୁଛି, ଯୋଉ ସର୍ବପ୍ରଥମେ ଆମେ ଯୋଉ ବାକ୍ୟ ପଢିଲୁ, କୋଉଟା? ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20 ପଦ। କେମିତି ପାଳନ କରିବେ? ମୁଁ ଦ୍ୱାର ନିକଟରେ କଣ କରୁଛି? ଆଘାତ କରୁଅଛି। ଆଉ ଯିଏ ମୋ ସ୍ୱର ଶୁଣି କଣ କରିବ? ଦ୍ୱାର ଫିଟାଇବ। ମୁଁ ତା ନିକଟକୁ ଯିବି, ତା ସହିତ ଭୋଜନ କରିବି, ଆଉ ସେ ମଧ୍ୟ ମୋ ସହିତ ଭୋଜନ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ କେମିତି ପାଳନ କରିବା ଆବଶ୍ୟକ ଅଟେ ଯେ ଆମ୍ଭମାନଙ୍କୁ ଏହି ବାକ୍ୟର ସଦୃଶ ଆମ୍ଭମାନଙ୍କୁ ପାଳନ କରିବା ଆବଶ୍ୟକ ଅଟେ। ଯୀଶୁ ଖ୍ରୀଷ୍ଟ ଜନ୍ମ ହେଉଛନ୍ତି, ଜନ୍ମ ହେଇସାରିଛନ୍ତି, ତ ସେଇ ବିଷୟକୁ ମନେ ପକେଇକି ଆମ୍ଭମାନଙ୍କୁ କଣ କରିବା ଆବଶ୍ୟକ ଅଟେ? ଏହି ବାକ୍ୟକୁ ଆମ୍ଭମାନଙ୍କର ହୃଦୟରେ ରଖି ଏହି ପ୍ରକାର ଭାବେ କାର୍ଯ୍ୟ କରି ଯୀଶୁଙ୍କର ଜନ୍ମଦିନକୁ ପାଳନ କରିବା ଆବଶ୍ୟକ ଅଟେ। କେମିତି ଯେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଦ୍ୱାର ନିକଟରେ ଆଘାତ କରୁଛନ୍ତି। ଯେ ତାଙ୍କର ସ୍ୱର ଶୁଣି ଦ୍ୱାର ଫିଟାଇବ, ତାଙ୍କ ନିମନ୍ତେ ସେ ଦ୍ୱାର ଫିଟେଇ ଦିଆଯିବ ଆଉ ତାଙ୍କେ ସେ ଭିତରକୁ ଯିବେ, ତାଙ୍କର ସହିତ ମିଶି କଣ କରିବେ? ଦୁଇ ଜଣ ଭୋଜନ କରିବେ। ହାଲେଲୁୟା।
Praise the Lord. ଯଦି ଆମେ କେମିତି ପାଳନ କରିବା ବୋଲିକି ପ୍ରଶ୍ନ ପଚାରି ତାର ଉତ୍ତର ଯଦି ଆଉ ସଂକ୍ଷିପ୍ତ ଭାବରେ ବା ଉଦାହରଣ ସହିତ ବା ସରଳ ଭାବରେ ଯଦି ଆଲୋଚନା କରିବା, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ହୃଦୟ ସାମ୍ନାରେ ଠିଆ ହେଇ କଣ କରୁଅଛନ୍ତି? ଆଘାତ କରୁଅଛନ୍ତି। ଯଦି ତାଙ୍କର ସ୍ୱର ଶୁଣି ଯଦି ଆମ୍ଭେ ତାହା ଆମ୍ଭମାନଙ୍କର ହୃଦୟ ଯଦି ଖୋଲିବା, ସେ ଆମ୍ଭମାନଙ୍କର ହୃଦୟକୁ ଆସି ଆମ୍ଭମାନଙ୍କର ହୃଦୟରେ ସେ ଜନ୍ମ ଗ୍ରହଣ କରିବେ। ଆଉ ସେ ହୃଦୟ ଯେତେବେଳେ ଜନ୍ମ ଗ୍ରହଣ କରିବେ, ଆମ୍ଭେମାନେ ତାଙ୍କର ସହିତ ମିଶି ସେଇ ଜନ୍ମଦିନକୁ ଆମେ କଣ କରିପାରିବା? ପୁନର୍ବାର ପାଳନ କରିପାରିବା। ହାଲେଲୁୟା, ପ୍ରେଜ ଲର୍ଡ। ତ ଆମ୍ଭମାନଙ୍କୁ ଏହି ପ୍ରକାର ଭାବେ କଣ କରିବା ଆବଶ୍ୟକ ଅଟେ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ଆବଶ୍ୟକ ଅଟେ। ପ୍ରଭୁ ଏ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନଙ୍କର ଜୀବନରେ ଏ ବାକ୍ୟ କାର୍ଯ୍ୟକାରୀ ହେଇପାରିବ। ଧନ୍ୟବାଦ।